MMDR amendment bill ପାର୍ଲାମେଣ୍ଟରେ ଯୋଉ ତାର ପାସ୍ ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। କାହିଁକି ଅଭିନନ୍ଦନ ଜଣାଉଛୁ? ଇଏ ଗୋଟେ ଡବଲ ଇଞ୍ଜିନ ଯୋଉ ସରକାର, ଡବଲ ଇଞ୍ଜିନ ଯୋଉ କନସେପ୍ଟ ରଖାଯାଇଛି, ତାର ଇଏ ଗୋଟେ ନୂତନ ମଡେଲ ଗୋଟେ କାଲି ଦେଇଛନ୍ତି। କଣ ଏ ନୂତନ ମଡେଲଟି? ଓଡ଼ିଶା ରାଜ୍ୟର ଖଣିଜ ଓଡ଼ିଶାବାସୀ ତାକୁ ଜଗିକି ରଖିଛନ୍ତି, କିନ୍ତୁ ତାର ଅଧିକାର ଆଉ ତାର ରାଜସ୍ୱ ଇଏ କ୍ଷମତା ଉପଭୋଗ କରିବ ଦିଲ୍ଲୀ। ଇଏ ହେଲା ଗୋଟେ ନୂଆ ମଡେଲ ଗୋଟେ ଦେଇଛନ୍ତି ଓଡ଼ିଶାବାସୀ, ଇଏ ଗୋଟେ ଉପହାର ଦେଇଛନ୍ତି ଓଡ଼ିଶାବାସୀ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାବାସୀ ଧୂଳି ଧୂଆଁ ଖାଇବେ, ପ୍ରଦୂଷଣର ଶିକାର ହେବେ। ଓଡ଼ିଶାବାସୀଙ୍କର ଖଣିଜ ସମ୍ପଦ ଓଡ଼ିଶାବାସୀ ଜଗିକି ରଖିଛନ୍ତି, ତାକୁ ଦେଶର ବିକାଶରେ ତାକୁ ନେଇକି ଲଗେଇବେ। ରାଜ୍ୟର ଅଧିକାର ରହିବ ନାହିଁ, ରାଜ୍ୟର କ୍ଷମତା ରହିବ ନାହିଁ ରାଜ୍ୟର ଖଣିଜ ସମ୍ପଦ ଉପରେ। ଇଏ ଓଡ଼ିଶାର ଖଣିଜ ସମ୍ପଦ ଓଡ଼ିଶାବାସୀ ହେଉଛନ୍ତି ତାର ମାଲିକ, ଓଡ଼ିଶାର ଜନସାଧାରଣ ହେଉଛନ୍ତି ତାକୁ ନିୟନ୍ତ୍ରଣ କରିବେ। ତାର ରାଜସ୍ୱ କିଭଳି ଭାବରେ ଆଦାୟ ହେବ, ତାକୁ କିଭଳି ଭାବରେ ପରିବେଶରେ ତାକୁ ବିନିଯୋଗ କରାଯିବ, ରାଜ୍ୟକୁ କିଭଳି ଭାବରେ ସମୃଦ୍ଧ କରାଯିବ। ଓଡ଼ିଶାର ଖଣିଜ ସମ୍ପଦ ଓଡ଼ିଶାବାସୀଙ୍କର ସୁରକ୍ଷା ପାଇଁ, ଉନ୍ନତି ପାଇଁ, ଭବିଷ୍ୟତ ଗଢ଼ି ତୋଳିବା ପାଇଁ ବିନିଯୋଗ ହେବ। କିନ୍ତୁ ଗଲାକାଲି ପାର୍ଲାମେଣ୍ଟରେ ଯୋଉ ବିଲ୍ ଆଗତ ହେଇଛି, ସେଠି ରାଜ୍ୟରୁ ସମ୍ପୂର୍ଣ୍ଣ ଭାବରେ ସମସ୍ତ କ୍ଷମତା ଉଠେଇ ନେଇ ଦିଲ୍ଲୀରେ ସେ କ୍ଷମତାକୁ ରଖିଦେଲେ। ଇଏ ଚିନ୍ତା ବଢେଇ ଦେଇଛି ଆଜି ରାଜ୍ୟବାସୀଙ୍କର, ଚିନ୍ତା ବଢେଇ ଦେଇଛି ସମସ୍ତ ଜନସାଧାରଣଙ୍କର। ଇଏ ରତ୍ନଗର୍ଭା ମାଟି ଓଡ଼ିଶା, ନ୍ୟାଚୁରାଲ ରିସୋର୍ସେସ୍ ଭରପୁର ଆମ ପାଖରେ ମାଟି ତଳେ, କିନ୍ତୁ ଇଏ ଭବିଷ୍ୟତକୁ ସୁଦୃଢ କରିବା ପାଇଁ, ଭବିଷ୍ୟତକୁ ଆହୁରି ସମୃଦ୍ଧ କରିବା ପାଇଁ ରାଜ୍ୟର ଏବଂ ଭାରତ ବର୍ଷର ଅର୍ଥନୀତିରେ ପ୍ରମୁଖ ଭୂମିକା ନଉଛି ଓଡ଼ିଶା ବି ମଧ୍ୟ ଏ ନ୍ୟାଚୁରାଲ ରିସୋର୍ସେସକୁ କିଭଳି ଭାବରେ ଠିକ ଢଙ୍ଗରେ ଆବଣ୍ଟନ କରିବା ଏବଂ ଖଣିଜ ଉତ୍ତୋଳନ କରିବା ଦିଗରେ ଭାରତ ବର୍ଷରେ ସମ୍ମାନ ଆଣିଛି। କିନ୍ତୁ ଆଜି ଭବିଷ୍ୟତ ପିଢିର ଆଜି ଚିନ୍ତା ବଢି ଯାଇଛି। ଭବିଷ୍ୟତ ପିଢି, ଯୁବପିଢି, ଜେନଜି, ଯେ ଭବିଷ୍ୟତକୁ ନିଜକୁ ଦେଖୁଛନ୍ତି ଯେ ଆମର ନ୍ୟାଚୁରାଲ ରିସୋର୍ସେସ୍, ଆମ ଖଣିଜ ସମ୍ପଦ ଯାହାକୁ ଭ୍ୟାଲ୍ୟୁ ଏଡିସନ କରାଯିବ ରାଜ୍ୟରେ, ଯୋଉଠି କଳକାରଖାନା ଲାଗିବ, ଯୋଉଠି ନିଯୁକ୍ତିର ସୁଯୋଗ ଆସିବ, ରାଜ୍ୟର ଅର୍ଥନୀତିର ଅଭିବୃଦ୍ଧି ହେବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ପରିବେଶରେ ଖଣିଜରୁ ସମ୍ପଦରୁ ଯୋଉ ରେଭିନ୍ୟୁ ଜେନେରେସନ ହବ, ତାକୁ ରାଜ୍ୟର ଉନ୍ନତିରେ ତାକୁ ବିନିଯୋଗ ହେଇପାରିବ। ଆଜି ଯୁବପିଢି ଜେନଜିର ଆଜି ଚିନ୍ତା ବଢେଇ ଦେଇଛି। ଦୁଃଖର ବିଷୟ, ପାର୍ଲାମେଣ୍ଟକୁ ଯାଇଛନ୍ତି ରାଜ୍ୟର ମାନ୍ୟବର 20 ଜଣ ସାଂସଦ। ଇଏ ବିଲ୍ଟି ଆଗତ ହେଲା ବେଳକୁ ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଯେତେବେଳେ ଏ ବିଲ୍ଟି ଆଗତ ହଉଥିଲା, ଭାରତୀୟ ଜନତା ପାର୍ଟିର ସାଂସଦ ପାର୍ଲାମେଣ୍ଟ ଭିତରେ କହୁଥିଲେ କଣ? ରାଜ୍ୟକୁ ଆକ୍ରମଣ କରାଗଲା। ଯୋଉ କୋଅପରେଟିଭ ଫେଡରାଲିଜିମ କଥା କୁହାଯାଉଛି, ସଂଘୀୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଆକ୍ରମଣ କରିଛି, ଆମର ଅଧିକାର ଉପରେ ଆକ୍ରମଣ କରିଛି, ଆମର ପରିଚୟ ସମ୍ମାନ ଉପରେ ଆକ୍ରମଣ କରିଛି କେନ୍ଦ୍ର ସରକାର। ସେତେବେଳେ 20 ଜଣ ସାଂସଦ ରାଜ୍ୟବାସୀ ନିଶ୍ଚିନ୍ତ ଭାବରେ ପ୍ରଶ୍ନ କରିବେ। ଆପଣଙ୍କୁ ପଠେଇ ଦିଆଯାଇଥିଲା ପାର୍ଲାମେଣ୍ଟ ଭିତରକୁ ରାଜ୍ୟର ସ୍ୱାର୍ଥ ପାଇଁ ଲଢେଇ କରିବା ପାଇଁ, ରାଜ୍ୟର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ, ରାଜ୍ୟର ଯୁବପିଢି ଜେନଜିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ। କିନ୍ତୁ ଆପଣ ରାଜ୍ୟର ଖଣିଜ ସମ୍ପଦକୁ ଦିଲ୍ଲୀରେ ବିକ୍ରି କରିଦେଇ ଆସିଲେ। କିଛି କ୍ୟାପିଟାଲିଷ୍ଟ, କିଛି ଖଣି ମାଲିକମାନଙ୍କ ହାତକୁ ଟେକିଦେଲେ, ତାଙ୍କ ନିୟନ୍ତ୍ରଣକୁ ନେଇଗଲେ ଆପଣଙ୍କ ସରକାର। ଆକୁ କ୍ଷମା କରିବେ ନାହିଁ ଓଡ଼ିଶାବାସୀ ବନ୍ଧୁଗଣ। ଆକୁ ନିନ୍ଦା କରୁଛି ବିଜୁ ଜନତା ଦଳ।
MMDR Act, Mines and Mineral Development and Regulation Act, ୟାର ଗୋଟେ ପରିବର୍ତ୍ତନ ଆଣିକିରି ଗତକାଲି ଲୋକସଭାରେ କେନ୍ଦ୍ର ସରକାର ତାକୁ ପାରିତ କଲେ। MMDR act ଯୋଉ ଗତକାଲି ପାରିତ ହେଲା, ୟାର ବ୍ୟାକଗ୍ରାଉଣ୍ଡରେ ଜୁଲାଇ ମାସ 2024, ଅର୍ଥାତ୍ ଗତ ନିର୍ବାଚନ ପରେ ପରେ କେନ୍ଦ୍ରରେ ତୃତୀୟ ଥର ଭାରତୀୟ ଜନତା ପାର୍ଟି ଶାସନ ବ୍ୟବସ୍ଥା ଆସିଲା ପରେ, ଓଡ଼ିଶାରେ ବିଜେପି ସରକାର ହେଲା ପରେ ସୁପ୍ରିମକୋର୍ଟ ଗୋଟେ ରାୟ ଦେଲେ। ସେ ରାୟରେ ସ୍ପଷ୍ଟ ଆସିଲା ଯେ ପ୍ରତ୍ୟେକ ରାଜ୍ୟ ଯୋଉଠି ଯୋଉଠି ଖଣି ଖାଦାନ ଅଛି, ସେ ସରକାର ଖଣି ଉତ୍ପାଦନରୁ, ଖଣିର ମାଇନିଂ ଏବଂ ଡେଭଲପମେଣ୍ଟରୁ ଟିକସ ଆଦାୟ କରିପାରିବ, କରିବା ଉଚିତ। କାରଣ ସେ ଖଣି ସେ ରାଜ୍ୟର ସମ୍ପତ୍ତି ହେଲା ବେଳେ ମଧ୍ୟ କେନ୍ଦ୍ରର ସମ୍ପତ୍ତି। ଏଇଟା କେବଳ କେନ୍ଦ୍ରର ସମ୍ପତ୍ତି ନୁହଁ। ଏବଂ ସେଇଦିନ ସୁପ୍ରିମକୋର୍ଟ ସେ ରାୟରେ ଏ କଥା ମଧ୍ୟ କହିଲେ ଯେ 2005ରୁ 2024 ପର୍ଯ୍ୟନ୍ତ ଯେତେ ବକେୟା ଟିକସ ଆଦାୟ କରିବା କଥା, ସବୁ ଖଣି ମାଲିକଙ୍କଠୁ ଆଦାୟ କରାଯାଉ। ଏ ବକେୟା ଟିକସର ପରିମାଣ ଓଡ଼ିଶାର ହଉଛି ପାଖାପାଖି 1.5 ଲକ୍ଷ କୋଟି ଟଙ୍କା। 2024ରୁ 2026 ହେଇଗଲା। ଏ 2 ବର୍ଷ ଭିତରେ ଓଡ଼ିଶା ସରକାର ତାହା ଆଦାୟ କଲେ ନାହିଁ। 1 ଲକ୍ଷ କୋଟି ଟଙ୍କା ସୁପ୍ରିମକୋର୍ଟ କହିଲା ପରେ ମଧ୍ୟ, ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଓଡ଼ିଶା ସରକାର ତାକୁ ଆଦାୟ କଲେ ନାହିଁ। କିନ୍ତୁ ପଡ଼ୋଶୀ ଝାଡ଼ଖଣ୍ଡ ସରକାର ତାକୁ ଆଦାୟ କରିଲେ। 2026ରେ ଗତକାଲି ଏ ସଂସଦରେ କେନ୍ଦ୍ର ସରକାର ଏଇ ବିଲର ଗୋଟେ ନୂଆ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କଲେ। ଚେଷ୍ଟା ତ ନାହିଁ, ଅପଚେଷ୍ଟା କଲେ। ବିନା ଡିବେଟରେ, ପାର୍ଲାମେଣ୍ଟ ଭିତରେ ବିନା ଚର୍ଚ୍ଚାରେ ତାକୁ ଏକପାଖିଆ ପାରିତ କରାଗଲା। ସେଇ ବିଲରେ ସ୍ପଷ୍ଟ ଲେଖାଗଲା, ସେ ବିଲର ନାଁ ହଉଛି MMDR amendment bill 2026। ସେ ବିଲରେ ସ୍ପଷ୍ଟ ଲେଖା କୁହାଗଲା, କେନ୍ଦ୍ର ସରକାର କହିଲେ ଯେ ଓଡ଼ିଶା ସରକାର ଓଡ଼ିଶାରେ କୌଣସି ଖଣି ମାଲିକ ଠାରୁ ଟଙ୍କାଟିଏ ବି ଟିକସ ଆଦାୟ କରିପାରିବେ ନାହିଁ। ଅର୍ଥାତ୍ ଟାଟାଠୁ, ଜିନ୍ଦଲଠୁ, ଅଦାନୀଠୁ, ବେଦାନ୍ତଠୁ, ଆଦିତ୍ୟ ବିର୍ଲାଠୁ, ୟା ଛଡା ଛୋଟ ମୋଟ ଖଣି ଖାଦାନର ମାଲିକ ମାନଙ୍କ ଠାରୁ, ଯେଉଁମାନେ ଆଇରନ୍ ଓର୍, ମ୍ୟାଙ୍ଗନିଜ, କ୍ରୋମ, କୋଇଲା ବା ବକ୍ସାଇଟ, ଇନକ୍ଲୁଡିଂ ପବ୍ଲିକ ସେକ୍ଟର, ନାଲକୋ ହଉ, କୋଲ ଇଣ୍ଡିଆ ହଉ, ଏନଟିପିସି ହଉ, କାହାଠାରୁ ବି ଓଡ଼ିଶା ସରକାର ଟଙ୍କାଟେ ବି ଟିକସ ଆଦାୟ କରିପାରିବ ନାହିଁ। ଏବଂ ତୃତୀୟରେ କହିଲା ଯେ ଯେଉଁମାନେ ବକେୟା ଆଦାୟ କରିନାହାନ୍ତି, ସେମାନେ ବକେୟା ବି ଆଦାୟ କରିପାରିବେ ନାହିଁ। ଅର୍ଥାତ୍ ଓଡ଼ିଶା ସରକାର ଯୋଉ 2 ବର୍ଷ ଭିତରେ ଲକ୍ଷେ କୋଟି ଟଙ୍କା ଆଦାୟ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା, ଓଡ଼ିଶା କରିଲା ନାହିଁ, ସେ ଲକ୍ଷ କୋଟି ମଧ୍ୟ ଗଲା। ଆଗାମୀ 2026ରୁ ଭବିଷ୍ୟତରେ ପ୍ରତ୍ୟେକ ବର୍ଷ ଏ ଟିକସର ପରିମାଣ ପାଖାପାଖି 12 ଲକ୍ଷ କୋଟି ପ୍ରତ୍ୟେକ ବର୍ଷ, ତାକୁ ମଧ୍ୟ ତୁମେ ଆଉ ଆଦାୟ କରିପାରିବ ନାହିଁ। ଖଣି କେତେ ଉତ୍ପାଦନ ହେଉଛି, ତାର ପରିମାଣ, କୋଉ କ୍ୱାଲିଟିର ଖଣି, କୋଉ କ୍ୱାଲିଟିର ଲୁହା ପଥର, କୋଉ କ୍ୱାଲିଟିର ବକ୍ସାଇଟ, କୋଉ କ୍ୱାଲିଟିର କୋଇଲା, ସବୁଥିପାଇଁ ଅଲଗା ଅଲଗା ଟିକସ ଅଛି, ତାକୁ ମଧ୍ୟ ତୁମେ ଆଦାୟ କରିପାରିବ ନାହିଁ। କୌଣସି କଣ୍ଟ୍ରୋଲ ରାଜ୍ୟ ସରକାରର ଓଡ଼ିଶାରେ ନାହିଁ। ଏବଂ ସମସ୍ତ ଯୋଉ କଥା ପ୍ରୀତିରଞ୍ଜନ ବାବୁ କହିଲେ, ସମସ୍ତ 20ଟି ଭାରତୀୟ ଜନତା ପାର୍ଟିର ଅସ୍ମିତାର ଲୁଗା ପିନ୍ଧିଥିବା ବିଜେପି ସାଂସଦ ମାନେ ଏ କଥାରେ ହାତ ଟେକିଦେଲେ। 2 ବର୍ଷ ତଳେ ଯୋଉ ରାଜ୍ୟ ଅସ୍ମିତା ନାଁରେ ପ୍ରଭାବିତ ହେଇକିରି ଭାରତୀୟ ଜନତା ପାର୍ଟି ବ୍ୟବସ୍ଥାକୁ ଶାସନରେ ବସେଇଲା ଏବଂ ଯୋଉ ସାଂସଦ ମାନଙ୍କୁ ପଠେଇଲା ଯେ ତୁମେ ଓଡ଼ିଶାର କଥା ଦିଲ୍ଲୀରେ କୁହ, ସେମାନେ ସବୁ ଏଇ ଖଣି କମ୍ପାନୀ ଆଗରେ କେନ୍ଦ୍ର ସରକାର ପାଖରେ ମୁଣ୍ଡ ବିକ୍ରି କରିକିରି କାଲି ଆସିଲେ।